ରାଜଗାଙ୍ଗପୁର ନୀଳଚକ୍ର ଶାଖା ସଭାପତି, ବିଶିଷ୍ଟ ସମାଜସେବୀ, ଓଡ଼ିଶା ସାହିତ୍ୟ ସଂସ୍କୃତି ପରମ୍ପରା କଳା ଭାଷା ଜଗନ୍ନାଥ ସଂସ୍କୃତି ପ୍ରେମୀ, ବିଭିନ୍ନ ଓଡ଼ିଆ ସ୍କୁଲର ଉପଦେଷ୍ଟା ସଦସ୍ୟ ସ୍ୱର୍ଗୀୟ ରବିନାରାୟଣ ବିନୋଦଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ବାଣ୍ଟୁପଡ଼ାସ୍ଥିତ ବାସଭବନରେ ରାଜଗାଙ୍ଗପୁର ବିଧାନସଭାର ବିଧାୟକ ଡକ୍ଟର CS Rajan ଏକ୍କା ଯୋଗଦାନ କରି ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ, ପୌରପାଳିକା ପ୍ରତିନିଧି ସ୍ୱର୍ଗୀୟ ରବିନାରାୟଣ ବିନୋଦଙ୍କ ପୁତ୍ର ଦେବରଞ୍ଜନ ବିନୋଦ, ସେ ପରିବାର, ରାଜଗାଙ୍ଗପୁର ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସଂଗଠନ ନୀଳଚକ୍ର ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ରାଜଗାଙ୍ଗପୁର ସହର ଆଖପାଖ ଅଞ୍ଚଳର ଜନସାଧାରଣ ଲୋକେ ଯୋଗଦାନ କରି ତାଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଦେଇ ଆତ୍ମାର ସଦ୍ଗତି କାମନା କରିଥିଲେ। ରାଜଗାଙ୍ଗପୁର ସହରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।